ଆପଣଙ୍କ ନିକଟକୁ ଆସିଛି। କାହିଁକି ଆସିଛି?
କାହିଁକି ଦୂତ?
କେତେ ଲୋକ ଥିଲେ, କାହା ପାଖକୁ ନ ଯାଇକିରି ଆପଣଙ୍କ ନିକଟକୁ ସେ କାହିଁକି ଆସିଛନ୍ତି?
କାହିଁକି?
ଆଜ୍ଞା, ମନେ ମୟୂରା ଗଗନେ ସୁମେଘା, ଲକ୍ଷାନ୍ତରେ ଭାନୁ ଜଳେ ସୁପଦ୍ମା, ଇନ୍ଦୁ ଦି ଲକ୍ଷ କୁମୁଦଶ୍ଚ ତୋଏ, ଦାଦକ୍ଷ ପ୍ରୀତି ମହିତେଶ୍ଚ ଦୂର।
ଆଚ୍ଛା।
ବନେ ମୟୂରା ଗଗନେ ସୁମେଘା।
ହଁ।
ଆକାଶରେ ଅଛି ମେଘ, ପର୍ବତ ଶିଖରେ ଅଛି ମୟୂର।
ହଁ। ଆଚ୍ଛା।
ମେଘ ତାକୁ ଛୁଇଁନି କିନ୍ତୁ ମେଘକୁ ଦେଖିଦେଲା ମାତ୍ରେ ମୟୂର ପୁଚ୍ଛ ଟେକି ନୃତ୍ୟ
ନାହିଁ, କରେ।
କରୁଛି।
କାହିଁକି ନା ମେଘ ସହିତ ମୟୂରର ସମ୍ପର୍କ ରହିଛି ନା ନାହିଁ?
କାହିଁକି? ରହିଛି।
ବନେ ମୟୂରା ଗଗନେ ସୁମେଘା, ଲକ୍ଷାନ୍ତରେ ଭାନୁ, 50 ଲକ୍ଷ ଯୋଜନରେ ଭାନୁ ଯେ ସୂର୍ଯ୍ୟ ଅଛନ୍ତି।
ଆଚ୍ଛା।
ପୁଷ୍କରିଣୀ ଭିତରେ ଅଛି ପଦ୍ମ, କିନ୍ତୁ ସୂର୍ଯ୍ୟକୁ ଦେଖିଲେ ଆଗା ପଦ୍ମ ଫୁଟୁଛି।
ଫୁଟୁଛି।
ସୂର୍ଯ୍ୟ ତାକୁ ଛୁଇଁନି, 50 ଲକ୍ଷ ଯୋଜନରେ ଅଛି, କିନ୍ତୁ ସୂର୍ଯ୍ୟଙ୍କର କିରଣ ପଡ଼ିଲେ ଆଗା ପଦ୍ମ ପ୍ରସ୍ଫୁଟିତ ହଉଛି।
ହଁ ହଁ।
ଯେହେତୁ ପଦ୍ମ ସହିତ ସୂର୍ଯ୍ୟଙ୍କର ସମ୍ପର୍କ ରହିଛି ବୋଲିକିରି ନା ନାହିଁ?
ରହିଛି।
ଇନ୍ଦୁ 2 ଲକ୍ଷ କୁମୁଦଶ୍ଚ ତୋଏ, ଇନ୍ଦୁ ଯେ ଚନ୍ଦ୍ର 2 ଲକ୍ଷ ଯୋଜନରେ ଅଛନ୍ତି, କିନ୍ତୁ ଚନ୍ଦ୍ରଙ୍କର କିରଣ ପଡ଼ିଲେ ଆଗା କଇଁ ଫୁଲ ଫୁଟୁଛି।
ଆଚ୍ଛା। ହଁ।
ଦେଖନ୍ତୁ, ଯାହାକୁ ଯାହାର ସମ୍ପର୍କ, ସୂର୍ଯ୍ୟ ସହିତ ପଦ୍ମର, ସୂର୍ଯ୍ୟ କିରଣ ପଡ଼ିଲେ କଇଁ ଫୁଲ ଫୁଟିବନି, ଚନ୍ଦ୍ର କିରଣ ପଡ଼ିଲେ ଆଗା କଇଁ ଫୁଲ ନା ନାହିଁ?
ଫୁଟିବ। ହଁ।
ଯାହାର ଯୋଉ ସମ୍ପର୍କ ଅଛି ବୋଲିକିରି ତାଙ୍କର ସେ ସମ୍ପର୍କ ଅନୁସାରେ ଆଜି ଇନ୍ଦୁ 2 ଲକ୍ଷ କୁମୁଦ ତୋଏ, ଯାଦସ୍ୟ ପ୍ରୀତି ମହିତେଶ୍ଚ ଦୂର।
ହଁ।
ଦୂର।
ଏ ପୃଥିବୀରେ ମଧ୍ୟ ଯାହାର ଯୋଉଠି ଆଜ୍ଞା ବିଧାତା ଆମେ ଜାଣିନେ ଆଜ୍ଞା, ପୁଅଟି ଝିଅଟି ଜନ୍ମ ହେଇଥାଉଛି, କିଏ କାହାକୁ ବିବାହ ହବ ପୁଅ ଜାଣିନଥାଉଛି କି ଝିଅ ମଧ୍ୟ ଜାଣିନଥାଉଛି।
ଆଉ
ଜାଣିନଥାଉଛି।
ଜାଣିନଥାଉ ଯଦି।
ଜାଣିଛେ କି ଆମେ?
ନା ନା
ଆମେ କାହାକୁ ବିବାହ ହେବା ଆମେ ପିଲା ସମୟରେ ଆମେ ଜାଣିନଥିଲେ, କି ଝିଅଟା ମଧ୍ୟ ସେ ଜାଣିନଥାଉଛି ମୁଁ କାହାକୁ ବିବାହ କରିବି, କି ବାପା ମା ମଧ୍ୟ ଯିଏ ଜନ୍ମ ଦେଇଛନ୍ତି ସିଏ ମଧ୍ୟ ଜାଣିନି ଯେ ମୋ ଝିଅ କାହାକୁ ବିବାହ ହେବ, କି ପୁଅ ମଧ୍ୟ ଜାଣିନି ଯେ ମୁଁ କାହାକୁ ବିବାହ
ନା ନା। କରିବି।
କରିବି।
କରିବି। କିନ୍ତୁ ବିଧାତାର ଘଟସୂତ୍ର ଆଜ୍ଞା, ଆପଣ ବୁଲି ବୁଲି ଆସୁଥିବେ, 50ଟା ପ୍ରସ୍ତାବ ହେଲେ ମଧ୍ୟ ଭାଙ୍ଗିଯିବ ଆଜ୍ଞା, ନା ନାହିଁ?
ଭାଙ୍ଗିଯିବ ଆଗା। ହଁ।
କାହିଁକି ନା ସେଇଠି ତାକୁ ଯୋଗ ନାହିଁ।
ନାଇଁ,
ଯାହାକୁ ଯୋଉଠି ଯୋଗ ଥିବ ସେ ବୁଲି ବୁଲି ସେଇଠିକି ଆଜ୍ଞା, କାହିଁକି ନା ବିଧାତା ତାକୁ ଆଗରୁ ଠିକ କରିସାରିଛି।
ଠିକ କରୁଛି। ଆଉ
ଆମେ ଜାଣିନେ, ହୁଏତ ଆମେ ଜାଣିନେ, କିନ୍ତୁ ସେ ଜାଗାରେ ହେଲେ ହିଁ ବିଧାତା ଯାହାକୁ ଯୋଉଠି ଘଟସୂତ୍ର କରିଛି ସେ ଜାଗାରେ ହିଁ ସେ ପୁଅକୁ ସେ ଝିଅକୁ ବିବାହ ହବ, ନହେଲେ ହବ ନାହିଁ।
ହବ ନାହିଁ।
ଯେହେତୁ ରାଜସ୍ୟ ପ୍ରୀତି ମହିତେଚ ଦୂର, କେତେ ଦୂରରେ ଥିଲେ ମଧ୍ୟ ନା ନାହିଁ?
ଦୂର। ହଁ
ଆଜି ଗୋଟେ ପାକିସ୍ତାନର ଝିଅ ଭାରତରେ ବୋହୂ ହେଇପାରୁଛି, ପାକିସ୍ତାନର ଝିଅ ଆସି ଭାରତରେ ବୋହୂ ହେଇଛି ନା ନାହିଁ?
ହଁ ହଁ।
ହଁ
ଭାରତର ଝିଅ ଯାଇକିରି ପାକିସ୍ତାନରେ ବୋହୂ ହେଇପାରିଛି।
ହଁ।
ବିଭିନ୍ନ ଦେଶରୁ ଆସିକିରି ମଧ୍ୟ ଆମର ଆଜି ପୁଅ ଝିଅ ବିବାହ କରିସାରୁଛନ୍ତି, କାହିଁକି ନା ଯାଜସ୍ୟ ପ୍ରୀତି, କେତେ ଦୂରରେ ଥିଲେ ମଧ୍ୟ। ତେଣୁ କରି ଆଜ୍ଞା, ଦୂରେ ଥିଲେ ପାଶେ ଅଛି ଏହା ଥିବ,
ଘେନି
କେତେ ଦୂରେ ଚନ୍ଦ୍ର କେତେ ଦୂରେ କୁ
ଦୂରେ ଦିନି
ପ୍ରୀତି ଅଭେଦ ତାଙ୍କର, ଯେତେ ଦୂରେ ଥିଲେ ଯେ
କର ହର ସେ ତାହାର ପ୍ରୀତି ଅଭେଦ କର, ଯେତେ ଦୂରେ ଥିଲେ ଯେ ଯାହାର ସେ ତାହାର
ଆଜ୍ଞା ପ୍ରୀତି ଅଭେଦ ତାଙ୍କର।
କର, ଯେତେ ଦୂରେ ଥିଲେ ଯେ ଯାହାର ସେ ତାହାର
ଦୂରେ ଥିଲେ ପାଶେ ଅଛି ଏହା ଥିବ ଘେନି, ଯେତେ ଦୂରରେ ଥିଲେ ମଧ୍ୟ ଆଜି ସେ ସମ୍ପର୍କ ନେଇକରି ଆପଣଙ୍କ ପାଖକୁ ଆସିଛନ୍ତି।
ଆଚ୍ଛା। ହଁ।
ସୁଭଦ୍ରାଙ୍କୁ ଗ୍ରହଣ କର ଆଜ୍ଞା,
ଦ୍ୱାରକ୍ଷକ, ଏହାର ଭାଗ୍ୟରେ ନାହିଁ, ତୁ ପାଏ
ତମ ଗାଁ କେତେ ଦୂର ଦେଖୁଛୁ?
ତାହେଲେ ଗ୍ରହଣ କରିବ ନାହିଁ?
ସିନ୍ଦୁର ନାହିଁ ଦୂତ।
ସୁଭଦ୍ରା ବାଡି ପିଟେଇକି ମର୍ଜିରେ ତୁ ନାଇଁ କରନା ରେ, ତତେ ସେ ଆଶା କରି ଯାଇଛି, ତୁ ନାଇଁ କରୁଛୁ।
ବୁଝିଲ ମା, ତୁ ସିନା ଆଶା କରି ଆସିଲୁ ଅର୍ଜୁନଙ୍କୁ ବିବାହ କରିବି, ଘର ସଂସାର କରିବି, କିନ୍ତୁ ଭାବିବାଟା ତୋର ଭୁଲ ଲୋ ମା। ଭାଗ୍ୟରେ ନଥିଲେ ଗୁଡାକ ମିଳିବ ନାହିଁ।
ନାହିଁ।
ଆମେ ଜଣଙ୍କୁ ଇଚ୍ଛା କରିବା, ଆମେ ଜଣଙ୍କୁ ଇଚ୍ଛା କରିବା ମୁଁ ରାଜା ହେଇଯିବି ବୋଲେ କଣ ରାଜା ହେଇଯିବା କି?
ନାହିଁ।
ନା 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 ନା।
ମୁଁ ଜଣଙ୍କୁ ଇଚ୍ଛା କରି ବିବାହ କରିବି ବୋଲେ ଆଜ୍ଞା ହେଇପାରିବନି, କିନ୍ତୁ ତମକୁ ଯୋଗସୂତ୍ର ଥିଲେ ଆଜ୍ଞା ହବ ମା।
ନାହିଁ।
ହଁ।
ଆମେ ଦେଖିବା ଚେଷ୍ଟା କରିବା କଥା ଖାଲି, ଆମେ ଆଉ କଣ।
କିଏ?
ରଖ ରଖ ବିବଛ ହେ ନ ବବାଳା, ତୁମ୍ଭେ ନ ରଖିଲେ ନିଶ୍ଚୟ ନିରେ
କହିଲା
ରଖ ରଖ।
ନିଶ୍ଚେ ନୀରେ କହିଲା।
ନିଶ୍ଚୟ ରଖିବ ନାହିଁ।
କଦାପି ଗ୍ରହଣ କରିବି ନାହିଁ।
ରଖ ରଖ ବିବଶ ହେ ନନ୍ଦବାଳା, ତୁମ୍ଭେ ନ ରଖିଲେ ନିଶ୍ଚେ ନୀରେ କହିଲା।
ଚରଣ ତଳେ ପଡୁଛି ପୟର ଧରି ଗଡୁଛି, ଚରଣ ତଳେ ପଡୁଛି ପୟର ଧରି ଆସିଣ ସେ ଯାଚୁ ଅଛି
ଗଡୁଛି, ପ୍ରୀତି ବସଳା।
ତୁମ୍ଭେ ନ ରଖିଲେ ନିଶ୍ଚେ ନୀରେ କହିଲା।
ଚାଲିଯାନି ଲକ୍ଷଣୀ ମରିବୁ।
ରଖ ବିବଶ ହେ
ବାଳା, ତୁମ୍ଭେ ନ ରଖିଲେ ନିଶ୍ଚେ ନୀରେ ହେଲା।
ତମର ଆଜି ଭାଗ୍ୟରେ ନାହିଁ ମା। ଯ ଶେଷ ଉପାୟ ଅଛି ମା, ମାୟାବତୀ ପାଖକୁ ଯିବ ମା। ଯଦି ମାୟାବତୀଙ୍କର ଦୟା ହବ ତାହେଲେ ଅର୍ଜୁନଙ୍କର ତମର ବିବାହ ସମ୍ଭବ, ନହେଲେ ଆଉ ହେଇପାରିବ ନାହିଁ ମା। କେବଳ ଗୋଟିଏ ଉପାୟ ଅଛି। ଆଉ ଏଥି ପ୍ରକାର କହିଲା ପରେ ମଧ୍ୟ ସେ ନାହିଁ କରୁଛନ୍ତି ମା। ଫେରିଯ ମା, ଘରକୁ ଯ। ଆଜ୍ଞା, ଅର୍ଜୁନଙ୍କ ନିରାଶ ବାଣୀ ସୁଭଦ୍ରା ଯେ ଶୁଣି, ଅର୍ଜୁନଙ୍କ ନିରାଶ ବାଣୀ
ସୁଭଦ୍ରା ଯେ ଶୁଣି,
ସତ୍ୟଭାମାଙ୍କୁ ଯାଇନ
କହିଲେ ବାଣୀ। ଅର୍ଜୁନଙ୍କ ନିରାଶ ବାଣୀ ସୁଭଦ୍ରା ଯେ ଶୁଣି, ସତ୍ୟଭାମାଙ୍କ ନିକଟେ କହିଲେ ବାଣୀ।
ସୁଭଦ୍ରା ଯେ ଶୁଣି ସତ୍ୟଭାମାଙ୍କୁ କହିଲେ ବାଣୀ।
ଆହୁରି ସତ୍ୟଭାମା କୃଷ୍ଣଙ୍କୁ କହିଲେ, ଆହେ ପ୍ରଭୁ, ଅର୍ଜୁନ ଯେ ନାହିଁ ନାହିଁ କଲେ, ଗ୍ରହଣ କଲେ କି?
ଆଚ୍ଛା,
ଆଜ୍ଞା, ତାହା ଶୁଣି ଶ୍ରୀକୃଷ୍ଣ ବୋଲନ୍ତି ବଚନ, ମାୟାବତୀ ପୁରକୁ ତୁମ୍ଭେ ଚଳ ଗୋ ବହନ, ମୋହର ଆଦେଶ ମାୟାବତୀଙ୍କୁ କହିବ, ମାୟାବତୀ ଠାରୁ ମନ୍ତ୍ର ଧୂଳି ଯେ ଆଣିବ। ଶୁଣି ସତ୍ୟଭାମା ସୁଭଦ୍ରାଙ୍କୁ ନେଲେ, ମାୟାବତୀଙ୍କୁ ସକଳ ବିଷୟ କହିଲେ, ଯିଏକି କନ୍ଦର୍ପର ସ୍ତ୍ରୀ ହଉଛି ମାୟାବତୀ। ତମେ ତାଙ୍କୁ କହିଲେ ତାଙ୍କୁ ସବୁ ପ୍ରକାର ବିଦ୍ୟା ଜଣା, ସିଏ ସେ ସବୁ ବ୍ୟବସ୍ଥା ସେ କରିବେ।
ହଁ।
ଆଜ୍ଞା, ତାହା ଶୁଣି ମାୟାବତୀ ବୋଲନ୍ତି ବଚନ, ଅର୍ଜୁନ ସହିତ ତୁମର ଗୋ ହୋଇବ ମିଳନ, ସ୍ତମ୍ଭନ ମୋହନ ବତ୍ସ ଆଦି ଉଚାଟନ, ଏ ଚାରି ମନ୍ତ୍ର ବେଗେ ନିଅ ଗୋ ବହନ। ସେହି ମନ୍ତ୍ର ଧରିଣ ସୁଭଦ୍ରା ଚଳିଗଲେ ଅର୍ଜୁନଙ୍କ ପୁରେ ଯାଇ
ପ୍ରବେଶ ହୋଇଲେ। ଅର୍ଜୁନଙ୍କ ପୁରେ ଯାଇ ପ୍ରବେଶ ହୋଇଲେ।
ଆହୁରି ସାତ କବାଟ ପଡ଼ିଥିଲା ହେ ବଜ୍ରର କିଳିଣୀ, ସାତ କବାଟ ପଡ଼ିଥିଲା ହେ ବଜ୍ରର କିଳିଣୀ, ମନ୍ତ୍ର ପ୍ରଭାବେ କବାଟ ଫିଟିଲା ସେ କ୍ଷଣି। ଛୁଅନ୍ତେ ସାତ କବାଟ ବେଗେ ଗଲା ଫିଟି, କବାଟ ଫେଡ଼ି ସୁଭଦ୍ରା ଅର୍ଜୁନଙ୍କୁ ଭେଟି, ମନ୍ତ୍ର ଧୂଳି ରହୁ ନାହିଁ ଫିଙ୍ଗିଲେ ସୁଭଦ୍ରା, ଆଉ ସେ ସମୟ ଅର୍ଜୁନଙ୍କ ଭାଙ୍ଗି ଗଲା
ଗଲା ନିଦ୍ରା।
ସେ ସମୟ ଅର୍ଜୁନଙ୍କ ଭାଙ୍ଗି ଗଲା ନିଦ୍ରା, ଆରେ ସେ ସମୟ ଅର୍ଜୁନଙ୍କ ଭାଙ୍ଗି ଗଲା ନିଦ୍ରା।
ନିଦ୍ରାରୁ ଉଠି ଅର୍ଜୁନ
ହୋଇ କୋପା ନଳ ହେ ହୋଇ କୋପା ନଳ, ତତକ୍ଷଣେ ଧରିଲେ ସୁଭଦ୍ରାଙ୍କ ବାଳ। ଛିଲ କୂଳ କୁଳଙ୍କି ମୁଖେ ଲଜ୍ଜା ନାହିଁ ଲୋ, ମୁଖେ ଲଜ୍ଜା ନାହିଁ, ପର ପୁରୁଷକୁ ପ୍ରୀତି ଯାଚୁଛୁ କି ପାଇଁ।
ଆହୁରି ଛିଛିଲ କୂଳ କଳଙ୍କି ମୁଖେ ଲଜ୍ଜା ନାହିଁ, ପର ପୁରୁଷରେ ଆସି ପ୍ରୀତି ଲୋ ତୁ ଯାଚୁଛୁ କି ପାଇଁ?
ଏହିପରି ଝିଙ୍ଗାସ ବଚନ ଅର୍ଜୁନ ସୁଭଦ୍ରାଙ୍କୁ କହିଲେ। ସୁଭଦ୍ରା ମନ ମଧ୍ୟରେ ବିଚାର ଯେ କଲେ, ମାୟାବତୀ କୁହୁକ ଅଞ୍ଜନ ଦେଇଥିଲେ, କୁହୁକ ଅଞ୍ଜନ ସୁଭଦ୍ରା ନେତ୍ରରେ ଘେନିଲେ, କାମ କଟାକ୍ଷ ନୟନେ ଅର୍ଜୁନଙ୍କୁ ଚାହିଁଲେ। ଅର୍ଜୁନ ଅଙ୍ଗରେ କାମ ବାଣ ହେ ଭେଦିଲା ଭଲେ, ଲୋମ ଲୋମକେ ବିନ୍ଧିଲା କନ୍ଦର୍ପର ବାଣ।
ଆଚ୍ଛା।
ସେ ସମୟରେ ଅର୍ଜୁନଙ୍କର ହେ ଭାଙ୍ଗିଗଲା ଟାଣ। କାମ ବାଣରେ ଅର୍ଜୁନ ହୋଇଲେ ଅସମ୍ଭାଳ। ଆସ ଆସ ସୁଭଦ୍ରାରେ ଆସ ମୋର କୋଳ।
ଆସ ଆସ ସୁଭଦ୍ରା, ତୁମ ବିନା ମୁଁ ବଞ୍ଚି ପାରିବିନି ପ୍ରିୟା, ମରିଯିବି। ଆସ, ଆସିବ ନାହିଁ? ଆସ ଆସ ସୁଭଦ୍ରାରେ ଆସ ମୋର କୋଳ। କିରେ ପ୍ରାଣ ସୁଭଦ୍ରା ହି ଆସ।
ନା ଗଲେ ମାରିବ।
କଣ ପଦେ କହିଲି ବୋଲି ରାଗୁଛ?
ତମେ ଗଲେ ମାରିବ।
ଆସ ପ୍ରିୟେ, ଆସିବ ନାହିଁ? ଆସରେ ନନ୍ଦନ ଦିନି ଗୋ, ଆସ ମୋର ପାଶକୁ ଗୋ। ଆସରେ ନନ୍ଦନ ଦିନି, ଆସ ମୋର ପାଶ। ମୟୂର ମୟୂରୀ ଅଛନ୍ତି ରେ ଘେରି, ମୟୂର ମୟୂରୀ ଅଛନ୍ତି ରେ ଘେରି, ଆସ ମୋ ପାଶ। ଆସରେ ନନ୍ଦନ ଦିନି, ଆସ ମୋର ପାଶ। ଆସ ଆସ ରାଣୀ, ଆସିବ ନାହିଁ? ଏତେ ଗୁମାନ କରିଛ, ଆସ। ଆସ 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 ଆସ।
ଏହିପରି ଅନେକ ଚାଟୁ ବଚନ ହେ ଅର୍ଜୁନ କହିଲେ। ଅର୍ଜୁନର କଥାକୁ ସୁଭଦ୍ରା ନ ଶୁଣିଲେ। ଧିକାର ମତେ କରିଛ ଅର୍ଜୁନ, ଆଜି କାହିଁ ପାଇଁ ତୁମେ ହେ ହେଉଛ ବିକଳ ହେଉଛି ତୁମ ମନ।
କେତେ ବିକଳ ହେଲେ ଆସିବିନି।
ଆଜ୍ଞା ଅନେକ ପ୍ରକାରେ ଅର୍ଜୁନ ସୁଭଦ୍ରାଙ୍କୁ ବୁଝାଇଲେ। କର ଧରି ଅର୍ଜୁନ ଯେ ସୁଭଦ୍ରାଙ୍କୁ କୋଳ ଅର୍ଜୁନ ସୁଭଦ୍ରାଙ୍କର ହେ ହୋଇଲା ମିଳନ।
ଆସ।
ଆଚ୍ଛା।
ଆନନ୍ଦରେ ରାତି ପୁହାଇଲେ ଦୁଇ ଜଣ। ଯେତେବେଳେ ଶ୍ରୀକୃଷ୍ଣ ଏ କଥା ଜାଣିଲେ, ବଳରାମଙ୍କୁ ଅନେକ ପ୍ରକାରେ ବୁଝାଇଲେ। ଅର୍ଜୁନ ଆଉ ସୁଭଦ୍ରାଙ୍କୁ ହେ ନିମନ୍ତ୍ରୀ ଆଣିଲେ। କାହିଁକି ନା ବଳରାମଙ୍କର ଇଚ୍ଛା ଥିଲା ସୁଭଦ୍ରାକୁ ଦୁର୍ଯ୍ୟୋଧନଙ୍କୁ ବିବାହ ଦେବା ପାଇଁ।
ଆଚ୍ଛା।
କିନ୍ତୁ କୃଷ୍ଣଙ୍କର ଇଚ୍ଛା ଅର୍ଜୁନଙ୍କୁ ବିବାହ ଦେବା ପାଇଁ। ଯଦି କୃଷ୍ଣ ବିଚାର କରେ ବଳରାମଙ୍କୁ ଏ କଥା କହିଲେ କେବେ ଭାଇନା ରାଜି ହେବେ ନାହିଁ, ହଳ ଲଙ୍ଗଳ ଉଠେଇବେ।
ନାହିଁ,
ତେଣୁକରି ସତ୍ୟଭାମାଙ୍କୁ କହିଲେ, ଆଜି ରାତି ଭିତରେ ଯଦି ଆଜି ଅର୍ଜୁନ ଆମ ଦ୍ୱାରକାକୁ ଆସିଛନ୍ତି ବନ୍ଧୁ ହିସାବରେ, ଅର୍ଜୁନ ସୁଭଦ୍ରାଙ୍କର ଆଜି ରାତି ଯଦି ଗୁପ୍ତ ମିଳନ ହେଇଗଲେ, ଉଚ୍ଛିଷ୍ଟ କନ୍ୟା ହେଲେ ଦୁର୍ଯ୍ୟୋଧନାକୁ ବିବାହ କରିବ ଏଣୁକରି ଜାଣିକରି ଏଠି ଅର୍ଜୁନ ସୁଭଦ୍ରାଙ୍କର ମିଳନ କରିଛନ୍ତି।
ନାହିଁ।
ଆଜି ଅର୍ଜୁନ ସୁଭଦ୍ରାଙ୍କର ମିଳନ ହେଇସାରିଛି। ବର୍ତ୍ତମାନ ଆମେ ବିବାହ କରିବା। ମୋର ମା ମାନେ ସମସ୍ତେ ହୁଳହୁଳି ଦବ, ବାଜାବାଲା ବାଜା ବଜେଇବ, ମହୁରୀବାଲା ମହୁରୀ ବଜେଇବ, ଶଙ୍ଖୁଆ ଶଙ୍ଖ ଫୁଙ୍କିବ, ଆଉ ବାକ୍ୟ ପଢି ମା ପଲକା ଶୁଣିଙ୍କର ଏହି ଯୋଉ ଯାତ୍ରା ଅନୁଷ୍ଠିତ ହେଇଛି, ବାର୍ଷିକ ଉତ୍ସବ, ଶାରଦୀୟ ପର୍ବ, ମାତୃପକ୍ଷ।
ବୋଲେ।
ଆଚ୍ଛା।
ସପ୍ରେମ ମୋର ମାତୃ ପ୍ରେମୀ ମୋର ସମସ୍ତ ଦର୍ଶକ ମଣ୍ଡଳୀ, ଆମର ଶାସନପଦର ଗ୍ରାମବାସୀ, ଆମର ସାହି ବାସିନ୍ଦା, ଆପଣମାନଙ୍କର ସହଯୋଗରେ ଆଜି ଯୋଉ ସାଂସ୍କୃତିକ କାର୍ଯ୍ୟକ୍ରମ ଆଜି ପରିବେଷଣ ହେଉଛି, ସେହି ମା ପଲକା ଶୁଣି ଆଜି ସମସ୍ତଙ୍କର ମଙ୍ଗଳ ବିଧାନ କରିଥାନ୍ତୁ।
ଆଚ୍ଛା।
ଆନନ୍ଦ ସାଗରେ ସର୍ବେ
ହରି ବୋଲ।
ଗାୟକର ଧର୍ମ ହେଉଛି ଆରମ୍ଭରେ ଆଉ ଶେଷରେ ମାଙ୍କୁ ଯୋଡ଼ିଏ ପଦ ଜଣାଣ କରିବା ନା ନାହିଁ?
କଣ? ହଁ ହଁ
ସଙ୍କଟ ନାଶିନୀ ମାଗୋ ଶଙ୍କର ବାମା ମା ଅମ୍ବିକେ ଉମା, ସଙ୍କଟ ନାଶିନୀ ଶଙ୍କର ବାମା ମା ଅମ୍ବିକେ ଉମା।
ସଙ୍କଟ ନାଶିନୀ ଶଙ୍କର ବାମା ମା ଅମ୍ବିକେ ଉମା, ସଙ୍କଟ ନାଶିନୀ ଶଙ୍କର ବାମା ମା ଅମ୍ବିକେ ଉମା।
ପାରିନ୍ଦ୍ର ବାହିନୀ
ମା
ଅମ୍ବିକେ ଉମା।
ସଙ୍କଟ ନାଶିନୀ ଶଙ୍କର ବାମା ଅମ୍ବିକେ ଉମା, ସଙ୍କଟ ନାଶିନୀ ଶଙ୍କର ବାମା ଅମ୍ବିକେ ଉମା।
ସେହି ମା ଜଗତ ଜନନୀ ମା ପାରିନ୍ଦ୍ର ବାହିନୀ ସିଂହ ବାହିନୀ ମା ସିଂହ ଉପରେ ବସି ମା ଭ୍ରମଣ କରୁଛନ୍ତି। ସେ ମା ସତ୍ୟ ତ୍ରେତୟା ଦ୍ୱାପର କଳି ଚାରି ଯୁଗରେ ମା କରିଛନ୍ତି କଣ?
କଣ କରିଛନ୍ତି?
ସତ୍ୟରେ ମର୍ତ୍ତ୍ୟରେ ଜାତ ହୋଇଲୁ ଦତ୍ୟ ନାସିଲୁ ମାଗୋ, ସତ୍ୟରେ ମର୍ତ୍ତ୍ୟରେ ଜାତ ହୋଇଲୁ ମା ଦତ୍ୟ ନାସିଲୁ।
ସତରେ ମତରେ ଜାତ ହୋଇଲୁ
ଦୈତ୍ୟ ନାଶିଲୁ ମା, ସତରେ ମତରେ ଜାତ ହୋଇଲୁ ଦୈତ୍ୟ ନାଶିଲୁ।
ନଷ୍ଟ ଭ୍ରଷ୍ଟ କଲୁ ମାଗୋ, ନଷ୍ଟ ଭ୍ରଷ୍ଟ କଲୁ ମାଗୋ, ଆଗୋ ନଷ୍ଟ ଭ୍ରଷ୍ଟ କଲୁ ଦତ୍ୟ ଗାରି ମା ଶଙ୍କର ବାମା।
ସଙ୍କଟ ନାଶିନୀ ଶଙ୍କର ବାମା
ଅମ୍ବିକେ ଉମା।
ସଙ୍କଟ ନାଶିନୀ ଶଙ୍କର ବାମା ଅମ୍ବିକେ ଉମା, ସଙ୍କଟ ନାଶିନୀ ଶଙ୍କର ବାମା ଅମ୍ବିକେ ଉମା।
ଗଲା ସତ୍ୟ ଯୁଗ।
ହଁ।
ମା ସତ୍ୟ ଯୁଗରେ ମହିଷାସୁରକୁ ବିନାଶ କରିଥିଲେ।
ଆଚ୍ଛା।
ତାପରେ ଆସିଲା ତୃତୀୟ ଯୁଗ। ମାଗୋ ରାମ ତ ନାମ, ରାମ ନାମ ଜପି, ରାମ ତ ନାମ ଜପିଲେ ତ୍ରେତୟା ଯୁଗେ ମା ମନାନୁରାଗେ। ରାମ ତ ନାମ ଜପିଲେ ତ୍ରେତୟା ଯୁଗେ ମା ମନାନୁରାଗେ।
ରାମ ତ ନାମ ଜପିଲେ ତ୍ରେତୟା ଯୁଗେ ମନୁରାଗେ,
ରାମ ତ ନାମ ଜପିଲେ ତ୍ରେତୟା ଯୁଗେ
ମନୁରାଗେ।
ଭଗବାନ ରାମ ତୃତୀୟ ଯୁଗରେ ତୋତେ ସେବା କରିଥିଲେ ମା। ତୋର ଆଶୀର୍ବାଦରେ ସମୁଦ୍ରରେ ସେତୁ ବାନ୍ଧି ମା ଲଙ୍କାକୁ ଯାଇ ରାବଣକୁ ବିନାଶ କରିଥିଲେ। ଆହୁରି ନୟନେ ଚୟନ, ନୟନେ ଚୟନ, ନୟନେ ଚୟନେ ତୁ କରିଲୁ କ୍ଷମା ମା ଅମ୍ବିକେ
ଉମା। ସଙ୍କଟ ନାଶିନୀ ଶଙ୍କର ବାମା ମା ଅମ୍ବିକେ ଉମା। ସଙ୍କଟ ନାଶିନୀ ଶଙ୍କର ବାମା ମା ଅମ୍ବିକେ ଉମା, ସଙ୍କଟ ନାଶିନୀ ଶଙ୍କର ବାମା ମା ଅମ୍ବିକେ ଉମା।
ସତ୍ୟ ଗଲା, ତ୍ରେତୟା ଗଲା, ତାପରେ ଆସିଲା ଦ୍ୱାପର। ମାଗୋ ଦ୍ୱାପରେ ଗୋପରେ ନନ୍ଦ ଘରଣୀ କୋଳେ ଜନ୍ମି କୌଶଳେ। ଦ୍ୱାପରେ ଗୋପରେ ନନ୍ଦ ଘରଣୀ କୋଳେ ମା ଜନ୍ମି କୌଶଳେ। ଦ୍ୱାପର ଯୁଗରେ ମା ବିଜୁଳି କନ୍ୟା ରୂପରେ ଯଶୋଦା ଗର୍ଭରେ ଜନ୍ମ ହେଲା।
ହଁ।
କଲୁ କଣ ମା? କଂସ ବଂଶ ଧ୍ୱଂସ, କଂସ ବଂଶ ଧ୍ୱଂସ କଲୁ ବାଣୀ ଉତ୍ତମା ମା ଅମ୍ବିକେ ଉମା। ଶଙ୍କର ନାଶିନୀ ଶଙ୍କର ବାମା ମା
ଅମ୍ବିକେ ଉମା।
ସତ୍ୟ।
ତ୍ରେତୟା ଦ୍ୱାପର ଗଲା, ତାପରେ ଆସିଲା କଳି।
ହଁ।
ମା ଗୋ କୃତି ଯୁଗେ ମୂର୍ତ୍ତି ରୂପେ ପାଇଲୁ ପୂଜା ଧନ୍ୟ ଗିରିଜା। ମା ଗୋ କଳି ଯୁଗେ ମୂର୍ତ୍ତି ରୂପେ ପାଉଛୁ ପୂଜା ମା
ଧନ୍ୟ ଗିରିଜା।
କଳି ଯୁଗେ ମୂର୍ତ୍ତି ରୂପେ ପାଉଛୁ ପୂଜା ମା ଧନ୍ୟ ଗିରିଜା। ଏ କଳି ଯୁଗେ ମୂର୍ତ୍ତି ରୂପେ ପାଉଛୁ ପୂଜା ମା ଧନ୍ୟ ଗିରିଜା।
ଆଜି ସେ ମା ଜଗତ ଜନନୀ କଳି ଯୁଗରେ ମା ମୂର୍ତ୍ତି ରୂପରେ କୋଉଠି ପୋଲକାଶୁଣୀ, କୋଉଠି ଠାକୁରାଣୀ, କୋଉଠି ତାରା ତାରିଣୀ, କୋଉଠି ସଙ୍କଟ ତାରିଣୀ, କୋଉଠି ଭଗବତୀ ନା ନାହିଁ, କୋଉଠି ବାଙ୍କେଶ୍ୱରୀ, କୋଉଠି ଖମ୍ବେଶ୍ୱରୀ, କୋଉଠି କନ୍ଧୁଣୀ ଦେବୀ, ଆଜି ବିଭିନ୍ନ ସ୍ଥାନରେ ସେ ମା ମୂର୍ତ୍ତି ରୂପରେ ଆଜି ପୂଜା ପାଇ ଭକ୍ତମାନଙ୍କୁ ଦର୍ଶନ ଦେଇ ମା ଆଜି ସମସ୍ତଙ୍କର କଲ୍ୟାଣ କରୁଛନ୍ତି। ସେ ମାଙ୍କର ଆଶୀର୍ବାଦରେ ଆଜି ଆମେ ସମସ୍ତେ ଚଳପ୍ରଚଳ ହେଇପାରୁଛେ। ମାଙ୍କର ଆଶୀର୍ବାଦରେ ଆଜି ସମସ୍ତେ ଆଜି ଏ ସଂସାରରେ ଜୀବଜଗତ ଆଜି ବଞ୍ଚି ପାରୁଛେ ଆମେ।
ହଁ।
ଏଣୁକରି ବର୍ଷକୁ ଥରେ ସେଇ ମାଙ୍କର ଆଶୀର୍ବାଦ, ଯିଏକି ମା ଅନ୍ନପୂର୍ଣ୍ଣା, ସିଏ ମା ଲକ୍ଷ୍ମୀ ଆଜି ଆମକୁ ଖାଦ୍ୟ ଯୋଗାଉଛି, ସେଇ ମା ସରସ୍ୱତୀ ଆମକୁ ବିଦ୍ୟାଦାନ କରୁଛନ୍ତି, ସେହି ମା ପାର୍ବତୀ ଶକ୍ତି ରୂପରେ ଦୁଷ୍ଟମାନଙ୍କୁ ସଂହାର କରି ଆଜି ପୃଥିବୀରେ ଧର୍ମ ରକ୍ଷା କରିଛନ୍ତି। ସେଇ ମା ହେଉଛନ୍ତି ଯିଏକି ମା ଜଗତ ଜନନୀ, ସିଏ ମା ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା, ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ଯା ଦେବୀ ସର୍ବଭୂତେଷୁ ଦୟା ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଆଜି ସେ ମା ହେଉଛି ମା ରୂପରେ ଜନ୍ମ ଦଉଛି, ଭଉଣୀ ରୂପରେ ସ୍ନେହ ଦଉଛି, ପୁଣି ସ୍ତ୍ରୀ ରୂପରେ ସୁଖ ପ୍ରଦାନ କରୁଛି। ସେହି ମା ଜଗତ ଜନନୀ, ସେହି ମା ଆଦ୍ୟା ଶକ୍ତି, ସେହି ମା ପ୍ରକୃତି ରୂପିଣୀ ଆଜି ଆମର ଏଇ ଯୋଉ ଶାସନ ପଦର ଗ୍ରାମର ଆଜି ପୋଲକାଶୁଣୀ ନାମରେ ପୂଜା ପାଇ ଆଜି ଭକ୍ତମାନଙ୍କୁ ଆଶୀର୍ବାଦ କରି ଆଜି ଏ ଗାଁର ଏ ପଞ୍ଚାୟତର ସମସ୍ତର ସେହି ମା ମଙ୍ଗଳ କରନ୍ତୁ। ଆନନ୍ଦ ସାଗର ସର୍ବେ
ହରି
ହରି ବୋଲ।
ହେଲେ ମା।